ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଖେଚୁଡ଼ି ସମସ୍ତଙ୍କର ଅତି ପ୍ରିୟ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ବନେଇବି ବେଙ୍ଗଲୀ ପାଣି ଖେଚୁଡ଼ି ଆଉ ମାଛର ଝାଲ। ଫୁଲକୋବି ଆଉ ଆଳୁକୁ ଏଇଭଳି କାଟି ନେଇଛି। ଏଠି ଦେଖନ୍ତୁ, ବାଦାମ, ପିଆଜ ଆଉ ତେଜପତ୍ର। ଏଇଭଳି ଡିସ୍ରେ କଲେ ତା ବହୁତ ହି ଭଲ ହେଇଥାଏ। ଏଇଠି ମୁଁ ଅରୁଆ ଚାଉଳ ମୋ ଆବଶ୍ୟକ ଅନୁସାରେ ନେଇଛି। ଏଇଠି ମୁଁ ହଳଦିଆ ମୁଗକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଆଉ ଏ ଖେଚୁଡ଼ି ହଳଦିଆ ମୁଗରେ ହିଁ ବେଶୀ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ମୁଗ ଡାଲିକୁ ପାଣିରେ ବତୁରେଇ ନେବା। କରେଇରେ ମୁଁ କିଛି ରିଫାଇନ୍ ଅଏଲ୍କୁ ନେଇଛି ଆଉ ଆଳୁ ଫୁଲକୋବିକୁ ଯେଉଁ ଧୋଇ କାଟିକି ରଖିଥିଲି, ତ ତାକୁ ଏଇନା ଭାଜି ନେଉଛି ଲାଲି ହେବା ପର୍ଯ୍ୟନ୍ତ। ଏପଟେ ମୁଁ ଖେଚୁଡ଼ି କରିବା ପାଇଁ ଡିସ୍କୁ ହିଟ୍ କରି ନେଇଛି। ଏଇଠି ଗୋଟେ ଟିପ୍ସକୁ ମନେ ରଖନ୍ତୁ, ଏ ଖେଚୁଡ଼ିକୁ ଯେତେ ସମ୍ଭବ ଗୁଆ ଘିଅରେ ରୋଷେଇ କଲେ ତାହା ବହୁତ ହି ଟେଷ୍ଟି ଆଉ ସୁଆଦିଆ ଲାଗିଥାଏ। ଏଇଠି ମୁଁ 2 ଚାମଚ ଗୁଆ ଘିଅକୁ ଆଡ଼୍ କରି ନେଉଛି। ଏବେ ଚାଲନ୍ତୁ ତେଜପତ୍ର, ଶୁଖିଲା ଲଙ୍କା ଆଉ ବାଦାମକୁ ଆଡ଼୍ କରିନେବା। ଯଦି ଆପଣ ଉପାସ ପାଇଁ କରୁଛନ୍ତି, ଉପାସ ବାର ବା ପୂଜା ବ୍ରତରେ କରୁଛନ୍ତି, ତ ପିଆଜକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏମିତି ନର୍ମାଲ୍ ଖାଇବା ପାଇଁ କରୁଛି, ତ ମୁଁ ପିଆଜକୁ ଆଡ଼୍ କରୁଛି। ଆପଣ ଚାହିଁଲେ ପିଆଜକୁ ମଧ୍ୟ ସ୍କିପ୍ କରି ବନେଇ ପାରିବେ। ମୁଗ ଡାଲିକୁ ତ ପୂର୍ବରୁ ମୁଁ ବତୁରେଇଥିଲି, ତ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେଉଛି। ଏପଟେ ଦେଖନ୍ତୁ, ଫୁଲକୋବି ଆଳୁରୁ ମଧ୍ୟ କଞ୍ଚା ସ୍ମେଲ୍ ଚାଲିଯାଇଛି ଆଉ ରେଡ଼୍ ରେଡ଼୍ ହେଇ ଭାଜି ହେଇଯାଇଛି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ତ ଏବେ ଚାଲନ୍ତୁ ମୁଁ ହଳଦୀକୁ ଆଡ଼୍ କରି ନେଉଛି। ଯେହେତୁ ଏଇଟା ବେଙ୍ଗଲୀ ଡିଶ୍ ପାଣି ଖେଚୁଡ଼ି, ତ ଆମେ ପାଣିର ମାତ୍ରାକୁ ଟିକେ ଅଧିକ ଦେବା। ଚାଉଳ, ପରିବା, ଡାଲି ଏସବୁ ପଡ଼ିବା ମାତ୍ରେ ସେ ପାଣି ସବୁ ଟାଣି ନେଇଯିବ, ତ ମୁଁ ବହୁତ ପରିମାଣରେ ପାଣିକୁ ଦେଇଛି। ଏବେ ତାକୁ ଫୁଟିବା ପର୍ଯ୍ୟନ୍ତ ମୁଁ କଭର୍ କରି ନେଉଛି।
Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings.
ପାଣି ଫୁଟିଲା ପରେ ମୁଁ ମୁଗ ଡାଲିକୁ ପକାଇ ନେଉଛି।
You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read.
ଚାଉଳକୁ ମଧ୍ୟ ଧୋଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଉଛି।
Better not text or I'll come off desperate.
ପରିବା ଆଉ ଲୁଣକୁ ମଧ୍ୟ ଆଡ଼୍ କରି ନେବା। ଏବେ ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବା ବା ଚଲେଇ ନେଉଥିବା।
Everything that you did, that you said, I don't think you understand what you're doing. And my heart's black and blue from the bruising. I feel like
20ରୁ 25 ମିନିଟ୍ ଘାଣ୍ଟିଲା ପରେ ଦେଖନ୍ତୁ, ଖେଚୁଡ଼ିର ଅବସ୍ଥା ଏହିପରି।
Sitting there gaslighting me.
Oh no!
Was it me? Is it me? Am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love
ଏବେ କରିକି ରଖିଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିନେବା। ନଡ଼ିଆର ଟେଷ୍ଟ ଏ ଖେଚୁଡ଼ିରେ ସବୁଠୁ ଟୁଇଷ୍ଟ ଆଣିଥାଏ।
I wish when I first saw you, I knew this. When I'm with you, I feel so useless. I feel diluted, my heart's been wounded. Silhouettes of you are like a taunt. Never really
ଏବେ ଚାଲନ୍ତୁ ଖେଚୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା।
I don't ever feel calm. I can feel the sweat inside my palms. Play with me like cats and a string.
You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the monster. Out of my head, under my bed, think you're something out of my
ଖେଚୁଡ଼ିର ସ୍ୱାଦକୁ ଆହୁରି ଦୁଇ ଗୁଣ କରିବା ପାଇଁ ସେଥିରେ ମୁଁ କିଛି ଗୁଆ ଘିଅକୁ ଲାଷ୍ଟରେ ଆଡ଼୍ କରିନେଉଛି। ଯେହେତୁ ଏଇଟା ଥଣ୍ଡା ଦିନ, ତ ଗୁଆ ଘିଅ ଦେଖନ୍ତୁ କେମିତି ବସିଯାଇଛି। ସତରେ ଆମ ପରିବାରରେ ଏହାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ତ ଆପଣମାନେ ବି ନିହାତି ଭାବରେ ଟ୍ରାଏ କରନ୍ତୁ ଏଇ ବେଙ୍ଗଲୀ ପାଣି ଖେଚୁଡ଼ି ବା ପରିବା ଖେଚୁଡ଼ି। ଏବେ ଚାଲନ୍ତୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏପଟେ ଦେଖନ୍ତୁ, ଆମର ମାଛର ଝାଲ ପୂର୍ବରୁ ପ୍ରସ୍ତୁତ ହେଇସାରିଥିଲା। ଏଇଠି ଧନିଆ ପତ୍ର ତେନ୍ତୁଳି ସହ ଚଟଣି ହେଇଛି। ତ କେମିତି ଥିଲା ଆଜିର ମୋର ପାଣିର ଖେଚୁଡ଼ି ଆଉ ମାଛର ଝାଲ, ତା ସହିତ ଧନିଆ ପତ୍ର ଚଟଣି? ତ କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।